ଅତ୍ୟାଧୁନିକ ବନ୍ଧୁକ ହାତରେ ବାଜା ବଜେଇ ନାଚ ଗୀତରେ ମସଗୁଲ ଲାଲ ବାହିନୀ। ସାମିଲ ହେଲେ ସୁକୁମା ଦନ୍ତେୱାଡ଼ା ଅଞ୍ଚଳର ବହୁ ସଂଖ୍ୟାରେ ସ୍ଥାନୀୟ ବାସିନ୍ଦା। ଏହି ଖୁସିର ଅସର ହେଉଛି ବିଜୟ ଦିବସ ପାଳନ ଅବସରରେ। ଗତ ଜୁଲାଇ 28ରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ମାଓବାଦୀ ପାଳିଥିଲେ ଶହୀଦ ସପ୍ତାହ। ଆଉ ଏହା ସଫଳ ହେବା ପରେ ମାଓବାଦୀ ପାଳୁଛନ୍ତି ବିଜୟ ଉତ୍ସବ, ଯେଉଁଥିରେ ସାମିଲ ହୋଇଛନ୍ତି 5000ରୁ ଉର୍ଦ୍ଧ୍ୱ ମାଓ ସମର୍ଥକ ଭାବେ ଆଦିବାସୀ ମହିଳା ଏବଂ ପୁରୁଷ। ଏହି ବିଜୟ ଉତ୍ସବରେ ଶତାଧିକ କ୍ୟାଡର ମାଓବାଦୀ ମଧ୍ୟ ସାମିଲ ହୋଇ ଲୋକଙ୍କ ସହ ତାଳରେ ତାଳ ଦେଇ ଆନନ୍ଦ ଉଲ୍ଲାସରେ ନାଚୁଥିବା ଦେଖାଯାଇଛି। ଭଦ୍ରକ ଜିଲ୍ଲାରେ ପୋଲିସ କର୍ମଚାରୀମାନଙ୍କୁ କୋଭିଡ ସମୟରେ କାମ କରିବାକୁ ଉତ୍ସାହିତ କରିବା ଓ ସେମାନଙ୍କ ସହିତ ଆଲୋଚନା ପାଇଁ ପୋଲିସ ଡିଜି ଅଭୟ ଭଦ୍ରକ ଗସ୍ତରେ ଆସିଥିଲେ। ସେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟ ପରିସରରେ ପ୍ରଥମେ ଜିଲ୍ଲାର କୋଭିଡ ସ୍ଥିତି ଓ ପୋଲିସ କର୍ମଚାରୀଙ୍କ କାର୍ଯ୍ୟ ଉପରେ ସମୀକ୍ଷା କରିଥିଲେ। ଏପରିକି ଯେଉଁ ପୋଲିସ ଅଧିକାରୀମାନେ କୋଭିଡରେ ଆକ୍ରାନ୍ତ ହୋଇ ସୁସ୍ଥ ହୋଇଥିଲେ, ସେମାନଙ୍କୁ ଉତ୍ସାହିତ ଓ ସମ୍ବର୍ଦ୍ଧିତ କରିଥିଲେ। ଆଜିର ଏହି ସମୀକ୍ଷା ବୈଠକରେ ପୂର୍ବାଞ୍ଚଳ ଆଇଜି ଓ ଭଦ୍ରକ ଏସ୍ପି ରାଜେଶ ପଣ୍ଡିତଙ୍କ ସହ ବହୁ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ।
ଆଜି ଓଡ଼ିଶା ପୋଲିସ ଡିଜି ସାର୍ ଆସିଥିଲେ, ତା ସାଙ୍ଗରେ ଆମର ଆଇଜି ଇଆର୍ ବାଲେଶ୍ୱର ସାର୍ ଆସିଥିଲେ। ଆମର ଡିଷ୍ଟ୍ରିକ୍ଟରେ କ୍ରାଇମ୍ ପୋଜିସନ୍, ତାପରେ ଯେଉଁ କରୋନାରେ ଯେଉଁ ଆଫେକ୍ଟେଡ଼ ହେଇଥିଲେ ପୋଲିସ ଅଫିସର, ତାଙ୍କୁ ଆପ୍ରିସିଏସନ୍ ଦିଆଗଲା, କ୍ରାଇମ୍ ପୋଜିସନ୍ର ରିଭ୍ୟୁ ହେଇଗଲା। ଆଉ ବାକି ଓଭରଅଲ୍ IT cases, SR cases, ସବୁ କେସେସ୍ରେ ରିଭ୍ୟୁ ହେଲା। କମ୍ୟୁନାଲ କେସେସ୍ ଉପରେ ରିଭ୍ୟୁ ହେଲା, ସାଇବର ସେଲ୍ରେ ଯେତେ କେସେସ୍ ହେଉଛି ତା ଉପରେ ବି ରିଭ୍ୟୁ ହେଲା।
ଭଦ୍ରକ ଜିଲ୍ଲାରେ ବହୁ ସଂଗ୍ରାମର ଗାଥା ରହିଛି। ଜିଲ୍ଲାରେ ଏଥର 3 ଜଣ ସ୍ୱାଧୀନତା ସଂଗ୍ରାମୀ ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି। ତିନି ସ୍ୱାଧୀନତା ସଂଗ୍ରାମୀମାନଙ୍କ ମଧ୍ୟରେ ଧାମନଗର ବ୍ଲକ ସର୍ଜୁପୁରର ରାମରହିମ ଗୋସ୍ୱାମୀ, ରାଧାଶ୍ୟାମ ଗୋସ୍ୱାମୀ ଓ କମାରବନ୍ଧ ଗାଁର ବ୍ରଜକିଶୋର ରାଉତ। ଏହି ତିନି ସଂଗ୍ରାମୀ ମହାତ୍ମା ଗାନ୍ଧୀଙ୍କ ନୀତିରେ ପ୍ରେରଣା ପାଇଥିଲେ ଆଉ ଗ୍ରାମାଞ୍ଚଳରୁ ଆରମ୍ଭ କରିଥିଲେ ସଂଗଠନ। ଗାଁ ଗାଁ ବୁଲି ଲୋକଙ୍କୁ ନିଜ ଆନ୍ଦୋଳନରେ ସାମିଲ କରିଥିଲେ। ଏଥିପାଇଁ ବହୁଥର ଜେଲ୍ ଯାଇଛନ୍ତି, ବହୁ ଅକଥନୀୟ ଯନ୍ତ୍ରଣା ମଧ୍ୟ ପାଇଛନ୍ତି। ସ୍ୱାଧୀନ ଧୂସୁରୀ ପାଇଁ ଲଢ଼େଇ ହେଉଛି ଭଣ୍ଡାରୀପୋଖରୀ ଥାନା ପୋଡ଼ି ସବୁଠି ଏମାନଙ୍କ ଉପସ୍ଥିତ ଲଢ଼େଇକୁ ମଜବୁତ କରିଛି। ଏମାନଙ୍କୁ ଆଜି କରୋନା କଟକଣା ପାଇଁ ନିଜ ଘରେ ସମ୍ବର୍ଦ୍ଧିତ ହୋଇଛନ୍ତି। ଏହି ସ୍ୱାଧୀନତା ସଂଗ୍ରାମୀମାନେ କରୋନା କଟକଣା ପାଇଁ ଏଥର ରାଷ୍ଟ୍ରପତି ଭବନରେ ଆୟୋଜିତ ହୋଇନାହିଁ ପୁରସ୍କାର ବିତରଣ ଉତ୍ସବ। ଏଥର ଭଦ୍ରକ ଜିଲ୍ଲାପାଳ ନିଜେ ସ୍ୱାଧୀନତା ସଂଗ୍ରାମୀଙ୍କ ଘରକୁ ଯାଇ ରାଷ୍ଟ୍ରପତିଙ୍କ ପ୍ରଦତ୍ତ ମାନଚିତ୍ର ଓ ଉପଢୌକନ ପ୍ରଦାନ କରିଛନ୍ତି। ଭଦ୍ରକ ସାଂସଦ ମଧ୍ୟ ସ୍ୱାଧୀନତା ସଂଗ୍ରାମୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି।
ଆମେ 14ରେ ଯାଇଥିଲୁ, 18 ତ ଯାଇପାରିଲେ। ପୁଣି ତ ଇଏ ରାଷ୍ଟ୍ରପତିଙ୍କ ତରଫରୁ ଯେଉଁ ସମ୍ମାନ ଦିଆଯାଉଛି, ସେ ଖୁସି ଆଉ ମୁଁ କଥାରେ କହିପାରିବି ନାହିଁ। ସେଟା ଆମର ଶେଷ ଜୀବନର ଏଇ ଯେଉଁ ରାଷ୍ଟ୍ରପତିଙ୍କ ସମ୍ମାନ, ଇଏ ବହୁତ ଗର୍ବ ଆଉ ସମ୍ମାନର ବିଷୟ।
ବେଳେ ଆମେ ପ୍ରଥମେ ଏ ଧୂସୁରୀ ଅଞ୍ଚଳକୁ ସ୍ୱାଧୀନ ଘୋଷଣା କରିଥିଲୁ ଏବଂ ଭଣ୍ଡାରୀ ପୋଖରୀରେ ବୈଷ୍ଣବ ନାୟକଙ୍କ ନେତୃତ୍ୱରେ ଆମେ ଭଣ୍ଡାରୀ ପୋଖରୀ ଥାନା ପୋଡ଼ିଥିଲୁ। ଭାରତବର୍ଷର ମହାତ୍ମା ଗାନ୍ଧୀଙ୍କ ଡାକରା ଯେଉଁ କର ବା ମର ଏବଂ ଭାରତବର୍ଷକୁ ସ୍ୱାଧୀନତା କରିବା ପାଇଁ ବ୍ରିଟିଶ ସରକାରକୁ ହଟାଅ, ଇଏ କାର୍ଯ୍ୟକ୍ରମରେ ଆମେ ବହୁବାର ଭାଗ ନେଇଛୁ ଏବଂ ଏଥିପାଇଁ ଆମେ ଲାଠି ମାଡ଼ ଖାଇଛୁ ପୋଲିସ ଠାରୁ ଏବଂ ଜେଲ୍ ଯାଇଛୁ। ଯେଉଁଥିପାଇଁ ଆମେ ଏସବୁ କାର୍ଯ୍ୟକ୍ରମ କରୁଥିଲୁ, ସେ କାର୍ଯ୍ୟ ସେ ଭାରତବର୍ଷ ଯେଉଁ ମହାତ୍ମା ଗାନ୍ଧୀଙ୍କର ଇଚ୍ଛା ଥିଲା ରାମରାଜ୍ୟ, ସେ ଏପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ହେଇପାରିଲା ନାହିଁ। ଭାରତବର୍ଷ ସ୍ୱାଧୀନତା ପରେ ନିଶ୍ଚିତ ଭାବରେ ଭାରତବର୍ଷ ଉନ୍ନତି କରିଛି, ଏଥିରେ କୌଣସି ସନ୍ଦେହର ଅବକାଶ ନାହିଁ। କିନ୍ତୁ ଆମେ ସେତେବେଳେ ଯାହା ଚାହୁଁଥିଲୁ, ମହାତ୍ମା ଗାନ୍ଧୀଙ୍କର ଇଚ୍ଛା ଯାହା ଥିଲା, ସେ ଇଚ୍ଛା 70 ବର୍ଷ ଭିତରେ ପୂରଣ ନ ହୋଇଥିବାରୁ ଆମେ ଭାରି ମର୍ମାହତ ଅଛୁ।
ଆମର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଶ୍ରୀଯୁକ୍ତ ଗୌରସ୍ୱାମୀ ଗୋସ୍ୱାମୀ, ଯେ ମାଟିର ଗର୍ବ ଗୌରବ, ସେ ମୋ ସଂସଦୀୟ କ୍ଷେତ୍ର ଧାମନଗର ମାଟିର ଗର୍ବ ଗୌରବ, ଆମର ଭାରତର ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ସମ୍ମାନିତ ତଥା ଆମର ଯେଉଁ ସ୍ୱାଧୀନତା ସଂଗ୍ରାମୀ ସମ୍ମାନିତ ହୋଇଛନ୍ତି, ପୁରସ୍କୃତ ହୋଇଥିବାରୁ ମୁଁ ନିଜେ ସାଂସଦ ଭାବରେ ମୁଁ ଗର୍ବିତ, ଆମ ଜିଲ୍ଲାବାସୀମାନେ ମଧ୍ୟ ଗର୍ବିତ। ତେଣୁ ତାଙ୍କୁ ମୁଁ ଆଜି ସମ୍ମାନିତ କଲି।
ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଅଛନ୍ତି, ଭାରତବର୍ଷ ସ୍ୱାଧୀନତା ପାଇଁ ତାଙ୍କର ଯେଉଁ ଅତୁଳନୀୟ ଦାନ ଅଛି, ତାକୁ ଆମେ ଆଜି ସ୍ମରଣ କରୁଛେ। ଏହି ସମୟରେ ଭଦ୍ରକ ଜିଲ୍ଲାରେ 3 ଜଣ ଆମର ବୟସ୍କ ବୟୋଜ୍ୟେଷ୍ଠ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି। ସେମାନଙ୍କୁ ମଧ୍ୟ କେନ୍ଦ୍ର ସରକାର, ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନ ତରଫରୁ ସମ୍ମାନିତ କରାହେଉଛି। ଆମେ ତାଙ୍କର ନିରାମୟ ଜୀବନ ମଧ୍ୟ କାମନା କରୁଛୁ ଆଉ ଆଶା କରୁଛୁ ସେମାନେ ଆମକୁ ସବୁଦିନ ପାଇଁ ମଧ୍ୟ ଦିଗ୍ଦର୍ଶନ ଦେଇ ଚାଲିଥିବେ।
ଓଡ଼ିଶା ସରକାରଙ୍କ ଅନୁମୋଦନ କ୍ରମେ ଭାରତୀୟ ଆୟୁର୍ବିଜ୍ଞାନ ଅନୁସନ୍ଧାନ ପରିଷଦ ଆନୁକୂଲ୍ୟରେ ଆଞ୍ଚଳିକ ଆୟୁର୍ବିଜ୍ଞାନ ଅନୁସନ୍ଧାନ ପରିଷଦ ତରଫରୁ ଲକ୍ଷ୍ୟ ସନ୍ନିରୀକ୍ଷଣ କଟକ ଜିଲ୍ଲା ବଡ଼ମ୍ବା ନିର୍ବାଚନ ମଣ୍ଡଳୀର ନରସିଂହପୁର ବ୍ଲକ ଚିନ୍ତାମଣି ସରକାରୀ ଉଚ୍ଚ ବିଦ୍ୟାଳୟ କମଳାଡିହଠାରେ ଶୁଭାରମ୍ଭ ହୋଇଯାଇଛି। ବଡ଼ମ୍ବା ଓ ନରସିଂହପୁର ବ୍ଲକରେ ଏହା 3ଟି ପର୍ଯ୍ୟାୟର ସନ୍ନିରୀକ୍ଷଣ କରାଯିବା ପାଇଁ ନିଷ୍ପତ୍ତି ହୋଇଥିବା ବେଳେ 3 ଦିନ ଧରି ସାମ୍ପଲ ସଂଗ୍ରହ କରାଯିବ। ଦୁଇଟି ବ୍ଲକ ପାଇଁ ଦୁଇଟି ବୈଜ୍ଞାନିକ ଦଳ ଏହି ବଡ଼ମ୍ବା ନିର୍ବାଚନ ମଣ୍ଡଳୀକୁ ଆସିଥିବା ବେଳେ ବିଭିନ୍ନ ଗ୍ରାମକୁ ଯାଇ ଲୋକମାନଙ୍କ ସାମ୍ପଲ ସଂଗ୍ରହ କରିବା କଥା କହିଛନ୍ତି ଆର୍ଏମ୍ଆର୍ସି ଭୁବନେଶ୍ୱରରୁ ଆସିଥିବା ବୈଜ୍ଞାନିକ। ପ୍ରଥମେ ବିଧାୟକ ଦେବୀପ୍ରସାଦ ମିଶ୍ର ଓ ନରସିଂହପୁର ସାମ୍ବାଦିକ ସଂଘର ସଭାପତି ଦେବୀପ୍ରସାଦ ରଥ ଓ ସଞ୍ଜୟ ପଟ୍ଟନାୟକଙ୍କ ସହ ଅନ୍ୟ ସାମ୍ବାଦିକମାନେ ନମୁନା ଦେଇଥିଲେ।
ଆମେ ତାର ଜାଣିବା ଯେ ଆମର ଆଣ୍ଟିବଡି କେତେ ଅଛି ଏବଂ ଆମ ଅଞ୍ଚଳରେ କେତେ ଅଛି। ସେଇଥିପାଇଁ ତା sample Indian Council of Medical Research, ICMR, ଯିଏ ସବୁଠାରୁ ନମ୍ବର 1 ସଂସ୍ଥା ଭାରତବର୍ଷରେ ଏବଂ ଅଧିକୃତ ସଂସ୍ଥା, ତାଙ୍କରି ଯିଏ RMRC ଅଛନ୍ତି ଓଡ଼ିଶାର ରିଜନାଲ୍ ମେଡ଼ିକାଲ ରିସର୍ଚ୍ଚ ସେଣ୍ଟର, ତା ଆନୁକୂଲ୍ୟରେ ରାଜ୍ୟ ସରକାରଙ୍କ ଅନୁମୋଦନରେ ଏକୁ ଆମର ବଡ଼ମା ନରସିଂହପୁର। ଖୁସିର କଥା ଯେ ଓଡ଼ିଶାରେ ବୋଧେ ପ୍ରଥମେ ଦୁଇଟି ଯାକ ବ୍ଲକ କେଉଁଠି ଗୋଟେ ନିର୍ବାଚନ ମଣ୍ଡଳୀ ଏମିତି ନିଆଯାଇନି, ତାକୁ ନିଆଯାଇଛି ଏବଂ ତାର ସର୍ଭେଲାନ୍ସ ଆଜିଠାରୁ ଆରମ୍ଭ ହେଇଛି। ପ୍ରଥମ ପର୍ଯ୍ୟାୟ ସର୍ଭେଲାନ୍ସ 3-4 ଦିନ ଯାଏଁ ଚାଲିବ। ନରସିଂହପୁରରେ ବଡ଼ମା ବ୍ଲକରେ 750 750 ସାମ୍ପଲ୍ 1500 ହେବ। କିଛି ଦିନ ଆଗରୁ ସେମାନେ ଭୁବନେଶ୍ୱରରେ ପ୍ରଥମ ପର୍ଯ୍ୟାୟ କରିଥିଲେ। ଭୁବନେଶ୍ୱରରେ 8 ଲକ୍ଷ 10 ଲକ୍ଷ ଲୋକଙ୍କୁ 2500 ସାମ୍ପଲ୍ ନିଆଯାଇଥିଲା।
ଯାଜପୁର ଜିଲ୍ଲା ଦାନଗଦି ଫାଣ୍ଡି ଅନ୍ତର୍ଗତ ମାନଗୋବିନ୍ଦପୁର ସୁଆଲ ଗାଁରେ ଅଭାବନୀୟ ଘଟଣା। ସୁଆଲଠାରେ ଭଡ଼ା ସୂତ୍ରରେ ରହୁଥିଲେ ସୌମେନ୍ଦ୍ର ଓ ତାଙ୍କ ସ୍ତ୍ରୀ ସଂଯୁକ୍ତା ବେହେରା। ଭଡ଼ା ଘରୁ ମହିଳାଙ୍କ ଝୁଲନ୍ତା ଶବ ଉଦ୍ଧାର କଲେ ଦାନଗଦି ଫାଣ୍ଡି ଅଧିକାରୀ ଗୋବର୍ଦ୍ଧନ ନାୟକ। ମୃତା ମହିଳାଙ୍କ ନାମ ସଂଯୁକ୍ତା ବେହେରା ବୋଲି ଜଣାପଡ଼ିଥିବା ବେଳେ ଏହା ଏକ ହତ୍ୟା ଘଟଣା ବୋଲି ସନ୍ଦେହ କରାଯାଉଛି। ସୂଚନା ଅନୁଯାୟୀ ମୃତ ମହିଳାଙ୍କ ବାପା ସୁରେନ୍ଦ୍ର ବେହେରାଙ୍କ ଘର ସୁକିନ୍ଦା ଥାନା। ମୃତ ମହିଳା ସଂଯୁକ୍ତାଙ୍କୁ ଭଲ ପାଇ ବିବାହ ହୋଇଥିଲେ କରଡ଼ାପାଳ ଗ୍ରାମର ସୌମ୍ୟରଞ୍ଜନ ଡୋରା। ଗତକାଲି ସୌମ୍ୟରଞ୍ଜନ ସଂଯୁକ୍ତାକୁ ଜୀବନରୁ ମାରି ଘର ଭିତରେ ଝୁଲେଇଥିବା ବୋଲି ମୃତ ମହିଳାଙ୍କ ବାପା ସୁରେନ୍ଦ୍ର ବେହେରା ଅଭିଯୋଗ କରିଛନ୍ତି। ଫାଣ୍ଡି ଅଧିକାରୀ ମୃତା ମହିଳାଙ୍କ ସ୍ୱାମୀ ସୌମ୍ୟରଞ୍ଜନଙ୍କୁ ଫାଣ୍ଡିରେ ଅଟକ ରଖି ପଚରାଉଚରା ଜାରି ରଖିଛି। ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି।
ଆଜ୍ଞା, ସେ ଝିଅ ଟିକେ ଯେତେବେଳେ ପଢ଼ୁଥିଲା କଲେଜରେ, ସେ ତାକୁ ଭଲ ପାଇଥିଲା ବୋଲି ମୁଁ ଶୁଣିଛି। ମୁଁ ମାନେ ମୁଁ ଜାଣିନି।
କିଏ ସେ ଝିଅ? ଯିଏ ଆପଣ କ'ଣ ହବ?
ମୋର ନିଜର ଝିଅ।
ତାଙ୍କ ନାଁ କ'ଣ?
ସଂଯୁକ୍ତା ବେହେରା।
ହଁ, କ'ଣ କେମିତି ହେଇଛି ଟିକେ କହିଲେ ଘଟଣା?
କିନ୍ତୁ ସିଏ ଯେତେବେଳେ ଆଣିକି ଆଇଲା, ଔଷଧ କରିକି ଆଣିକି ଆଇଲା, ହଠାତ୍ ଆଣିକି ଆଇଲା ପରେ ସବୁବେଳେ ମାଡ଼ ଗାଳି ଦିଏ। ଘର ବାହାରେ ମାଡ଼ ଗାଳି ଦିଏ, ମୁଁ ଶୁଣେ ବାହାରେ ମାଡ଼ ଗାଳି ଦିଏ। ଯେଉଁଠି ରୁହେ କାହାକୁ ଘର ଭଡ଼ା ଦେଇପାରେନି, ଖାଲି ପିଇକି ଗଡ଼ିବ। ଘରକୁ ଆସିବ ମାଇକିନାକୁ ଏସା କଲୁନୁ ତେସା କଲୁନୁ, ଏହା ଖାଇଥାନ୍ତି ତାହା ଖାଇଥାନ୍ତି। ଆୟ ଥିବ ଟଙ୍କା ଦେଇ ବୟ ଘର 50 ଟଙ୍କା ଆସିବ କେଉଁଠି ସାରେ? ସବୁବେଳେ ଏଇଥିପାଇଁ ଆୟ ନଥିବାକୁ ସବୁବେଳେ ଘରେ କି ନଥିବ ଆସିବ ଏଟା କଲୁନୁ ସେଟା କଲୁନୁ କାହିଁକି ସବୁବେଳେ ସେ ଆସିକି ତାପରେ ମାଡ଼ ଗାଳି ଧୁମୁ ଦିଏ। ଲାଷ୍ଟକୁ କାଲି ଆମେ ଆଗରୁ ଯାହା ଯେମିତି ଥିଲା, ଆଜି ସକାଳ 7ଟାରେ 7:20 ରିପୋର୍ଟ ପାଇଲୁ। ରିପୋର୍ଟ ପାଇଲା ପରେ ଆମେ ଆଇଲୁ, ସେ ଟୋକା ନିଜେ ଫୋନ୍
କ'ଣ ରିପୋର୍ଟ ପାଇଲ ଆଜି ସକାଳେ?
କହିଲା ଯେ ଆଉ ଝିଅ, ତମ ଝିଅ ଆଉ ନାହିଁ। ସେ ଝିଅ କୁଆଡ଼େ ଗଲା? ନା ଦୌଡ଼ା ଦେଇଦେଇଛି। ଆମେ କହିଲୁ ତୁ ଦୌଡ଼ା, ସିଏ ଦୌଡ଼ା କେବେ ହେଲେ ଦବା ଦୌଡ଼ା ପିଲା ଦବା ପିଲା ନୁହଁ, ଯେହେତୁ ତୁ ମାରିକି ତାକୁ ଟାଙ୍ଗି ଦେଇଥିବୁ। ଆସିଲା ବେଳକୁ ଧର ତାର ଆସିଲା ବେଳକୁ ଦେଖିଲା ବେଳକୁ ତାର ତଳେ କିଛି ଲାଗିନାହିଁ, କିନ୍ତୁ ଉପରେ କେମିତି ହାତ ପଡ଼ିକି କେମିତି ଦୌଡ଼ା ଦେଲା।
ବର୍ତ୍ତମାନ ତାଙ୍କ ରିପୋର୍ଟ ଉପରେ କେସ୍ ହେଇଛି। କେସ୍ ନମ୍ବର ହେଲା 324 ଅଣ୍ଡର ସେକ୍ସନ୍ 498A, 304B, 302 34A, 302 IPC ଆଉ 4 DP ଆକ୍ଟରେ କେସ୍ ରୁଜୁ ହେଇଛି। ଆସାମୀକି ଆମେ ଡିଟେନ୍ ରଖିଛୁ, ଇନକ୍ୱେଷ୍ଟ ଚାଲିଛି, ପୋଷ୍ଟମର୍ଟମ୍ ପାଇଁ ପଠାହେବ, ଆସିଲେ ଯାହା।